କଳିଙ୍ଗ ସମାଚାର।
ବଣେଇ ବନଖଣ୍ଡ ଅନ୍ତର୍ଗତ ଜର୍ଡା ରେଞ୍ଜ ରାମଛିଣ୍ଡା ସେକ୍ସନରେ ଗୋଟାଏ ହାତୀ ଶାବକର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଆଜି ରାମଛିଣ୍ଡା ଜଙ୍ଗଲରେ ହାତୀପଲ ଓ ଛୁଆ ରହିଥିବାରୁ ଏହି ହାତୀ ଶାବକର ମୃତ୍ୟୁ ହୋଇଥିବା ବେଳେ ଖବର ପାଇ ବନ ବିଭାଗ ଅଧିକାରୀ ସନତ କୁମାର ଏନ୍, ଏସିଏଫ୍ ମହେନ୍ଦ୍ର କୁମାର ନାଥ ଓ ଜର୍ଡା ରେଞ୍ଜର ପ୍ରସନ୍ନ କୁମାର ସେଠୀ, ଫରେଷ୍ଟର ପ୍ରଦୀପ ଭୋଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରହିଥିବା ଜଣାପଡ଼ିଥିବା ବେଳେ ପ୍ରାଣୀ ଚିକିତ୍ସା ଡାକ୍ତର ଚନନ୍ଦ କୁମାର ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ବ୍ୟବଚ୍ଛେଦ ପରେ ମାଟି ଖୋଳି ପୋତି ଦେଇଥିବା ଜଣାପଡ଼ିଛି। ପ୍ରକାଶଯୋଗ୍ୟ ଯେ ହାତୀପଲ ମଧ୍ୟରେ ଏହି ଶାବକ ରହିଥିବାରୁ ହାତୀପଲ ଦୌଡ଼ା ଦୌଡ଼ିରେ ଏହି ଶାବକର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି ବୋଲି ଜର୍ଡା ରେଞ୍ଜର ଶ୍ରୀ ସେଠୀ ପ୍ରକାଶ କରିଛନ୍ତି। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।